କି ବର୍ଷା ଲୋ, କିଛି ଦେଖାଯାଉନି। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ କିଛି ଭଲ ନାହିଁ। ଦେଖିପାରୁଥିବେ ଭଳିଆ ବର୍ଷା ହେଉଛି, ପୂଜା ମାର୍କେଟ ପୁରା ମାନ୍ଦା, ଘରୁ ବିଲକୁଲ ବି ବାହାରି ହେଉନି। ତ କ'ଣ କରିବି, ବସିକି ଖାଲି ଭିଡ଼ିଓ ବନାଉଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ ତ ପ୍ଲିଜ୍ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଗୋଟେ ଦିନ ସବୁ ସରିଯିବ।
ପୁରା ମସଲା ପାମ୍ପଡ଼ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନାଉଥିଲା।
ହେଇ, ତୁ ଏଟା ବାଗେଇକି ଦେଇକି ଇଏ କଲୁନି, ଏଟା ଜଳିବ।
ଆଉ ଏମିତି କାଟନ୍ତିନି ଲେମ୍ବୁଟାକୁ, ଲେମ୍ବୁଟାକୁ ଆରପଟିଆ କାଟିଥାନ୍ତ,
ହଁ, ସିଏ ଏମିତି ଅବାଗିଆ କାଟିଲା, ପୋଡ଼ି ହଉନି ଏଇଟା।
ଏପଟିଆ ହେଲେ ଚକୁଟି ଇଏ ହେବନି, ଚିପୁଡ଼ି ହେବନି।
ହଉନି ବା ଜମା।
ଆରପଟିଆ ବଢ଼ିଆ କି ଚିପୁଡ଼ି ହେବ।
ସେମିତିରେ ବି ହେଲେ ଆମକୁ ଚିପୁଡ଼ି ହଉନି।
କିଏ କାଟି ଯାଇ କାଟିଛି ନା
ସେଇଥିପାଇଁ ତ କହିଲି ଲେମ୍ବୁଟା।
କାଟି ଶିଖିନି, ଖାଲି କଥା କହିବ।
ଦେଖ, ତୁ ଗୋଟେ ଜିନିଷ କାଟି ପାଇଲୁନି ବୋଲି ପୁରା ଟୋଟାଲ କ୍ୟାନସଲ ହେଇଗଲା ତୋର।
ରାଇଟ୍ ୱିଙ୍ଗ ଲୋକ ଗୁଡ଼ା।
ଥାଳିରେ ସଜେଇ ଦେ ସବୁ। ମାନେ ରାତି ଖାଇବୁ ନା କିଛି? ଦେଖିଲେ ଦେଖିଲେ, ଆଉଥରେ ଦେଖିଲେ, ଦେଖା ଦେଖା।
ଆମର ଏଇଠି ବନା ହଉଛି,
ୟେସ୍,
ଆମର ଏଇନା ପ୍ରସ୍ତୁତ କରାଯାଉଛି ମସାଲା ପାମ୍ପଡ଼।
ହଉ।
ଏଗୁଡ଼ା ସବୁ ମୁଁ କାଟିଛି, ବାକି
ବନଉଛନ୍ତି କିଏ? ବନଉଛନ୍ତି କିଏ?
କିଏ କାଟିଛି? ତାର ଭିଡିଓ ଅଛି ବୋଧେ, କିଏ କାଟିଛି।
ମୁଁ କାଟିଛି।
ନା, ମୁଁ ଭିଡ଼ିଓ କରିନି।
ଏଗୁଡ଼ା ସବୁ ମୁଁ କାଟିଛି, ବହୁତ ପରିଶ୍ରମ ଲାଗିଲା।
ବର୍ତ୍ତମାନ ଯିଏ କହିବ ସିଏ ନେଇଯିବ କ୍ରେଡିଟଟାକୁ।
ସିଏ ଖାଲି କହିଲା, ସିଏ ଖାଲି ଖାଇବ, ଆଉ କିଛି ନାହିଁ।
ସାର୍ଟ ପିନ୍ଧି ଗୋଟେ ପିନ୍ଧି ବୁଲୁଛି ଏଠି।
ଭିଡ଼ିଓରେ ଆସିବା ପାଇଁ ଲୋକମାନେ ପ୍ରସ୍ତୁତି ବି କରୁଛନ୍ତି।
ନାଇଁ, ମସଲା ପାମ୍ପଡ଼ ବଢ଼ିଆ ଲାଗେ ରେଷ୍ଟୁରାଣ୍ଟରେ। ମୁଁ ଆଗ ମସଲା ପାମ୍ପଡ଼ ମୋତେ ଏତେ ମାନେ ଭଲ ଲାଗେ ଯେ ଗୋଟିକିଆ କହିନୁ, ଗୋଟିକିଆ ପାମ୍ପଡ଼ କରିଥାନ୍ତେ, ମସଲା ପାମ୍ପଡ଼ କରିଥାନ୍ତା,
ନା, ସେ ଆମ କଡ଼ାରେ ଜାଗା ନାହିଁ, ଆମ କଡ଼ାରେ ଜାଗା ନାହିଁ ଗୋଟିକିଆ
ହଁ, ଆହୁରି ରୋଷ୍ଟେଡ ପାମ୍ପଡ଼ରେ ବନେଇଲେ ଆହୁରି ବି ବଢିଆ ଲାଗେ।
ପକେଇ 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 ଗୋଟିକିଆ କରିଥାନ୍ତି,
ଛାଣିବା ପାଇଁ। ଗୋଟିକିଆ କଡ଼ାରେ
ଲଙ୍କା ତୁମେ ଜଣ ଖାଇବ ନା?
ହେଇଯାଇଥାନ୍ତା
ଛାଣିବା ପାଇଁ ଜାଗା ନାହିଁ।
ଗୋଟିକିଆ।
ଲଙ୍କା ତୁମେ ଜଣ ଖାଇବ ନା?
ନା ନା।
ଲଙ୍କା ମୁଁ ଖାଇବି, ଲଙ୍କା ସିଏ ଖାଇବନି।
ଆଉ ତାହେଲେ ମୁଁ କାଢିବି।
ମୁଁ ଖାଇବି, ସିଏ ଖାଏନି।
ଆପଣ ଖାଇବେ ତ? ମୁଁ ପୁରା ଗୋଟେ ବଢିଆ ଦୋକାନୀ
ପୁରା କେତେ ପ୍ରକାର ପାମ୍ପଡ଼ ଦେଖ, ନା ହାଣ୍ଡି ଧରିକି ପାମ୍ପଡ଼ ଖାଇଲାଣି।
ସେ ପୁରା ଚୁଟି ଫୁଟି ବାଗେଇକି ଆସିଲା ବ୍ଲଗରେ ଆସିବ ବୋଲି।
ମାଡ଼ ହାଣ୍ଡି ଖାଇଲା ଭଳିଆ ପାମ୍ପଡ଼ ହାଣ୍ଡି ଖାଉଛି। ହଁ,
ଏଇ ଲାଇଟ୍ ଦିନି।
ଲାଇଟ୍
ଲାଇଟ୍ ନାଇଁ, ଖୋଲି ଦେଇଛି।
ନିଅନ୍ତୁ ନାନୀ।
ରଖ ରଖ, ଖାଇବା ସାଙ୍ଗ ସବୁ ତ
ଏ ଜାଗା ହବନି। ଆଉ ମୁଁ ମଝିରେ ରଖିଦେବି।
ତାରି ତାପରେ ତ ଖାଇବା। ଆଉ
ଆରେ, ଆହୁରି ବଳିଲା ତାହେଲେ ବହୁତ ସାରା। ମୁଁ ତାକୁ କହୁଥିଲି କେବେ ଗୋଟେ, ମୋ ନାନୀଙ୍କର ଏତେ ସାରା ସବସ୍କ୍ରାଇବର ହେଇଗଲାଣି, ମୋ ନାନୀଙ୍କୁ ଗୋଟେ ସାଉଟ୍ ଆଉଟ୍ ଦେବେ।
ମୁଁ କୁହନି, ଖାଉଛ ଖା।
ହଁ, ସେଇଟା।
ନିଆ ଦରକାର ନାହିଁ। ମତେ ଗୋଟେ ପୂଜା ବାଲା ଥାଏ, ସେଥିରେ ଗୋଟେ ଲୁଚେଇକି ଲଙ୍କା ପୁରେଇ ଦେଇଛି।
ତାକୁ ଛୋଟ ଦଉଛି ଆକୁ।
କହୁଛି ମତେ ଗୋଟେ କୁଜା ବାଲା ଦେଇଛି, ତା ଦେହରେ ଗୋଟେ ଲୁଚେଇକି ଲଙ୍କା ପଶି।
ଏ ଦେଖ,
ଏଟା ଲଙ୍କା ନୁହଁ। ଏ ଥାଉ, ସେ ଗୋଟେ ଲଙ୍କା ଖାଇଲେ ଦେଖିବା କଣ ହଉଛି।
ମଝିରେ କାହିଁ ରାଗ ଖାଉଥିଲୁ?
ସେ ମୁଁ ତା ବୋଲି କଣ କଞ୍ଚା ଲଙ୍କା ଖାଇଯିବି ନା ଗୋଟା ଦଳିକି ଖାଇଦେବି।
ଖାଇ ହବନି ତ କଞ୍ଚା ଲଙ୍କା? ସିଏ ଦେଖିନି, ସିଏ ତାର କେତେଟା କଞ୍ଚା ଲଙ୍କା ନେଇଛି ଦେଖିନି ତ, ସିଏ କେତେଟା କଞ୍ଚା ଲଙ୍କା ନେଇ ଦେଖ ଦେଖ, ପୁରା ଗୋଟେ କଞ୍ଚା ଲଙ୍କା, ତା ଲାଞ୍ଜ ଅଛି, ତା ମୁଣ୍ଡ ଅଛି, ସବୁ ଅଛି।
ମଣିଷ ଅମଣିଷ କଣ ସମାନ ହେବେ?
ସବୁ ମଣିଷ ଦେଖିବା ନା, ଲୁଣ ହାତ ତ ମୁଣ୍ଡରେ ପୋଛିଦେବି।
ଏବେ ଚାଲିଲା ଗୋଟେ ଛୋଟ ପାଟି। ଆଉ
ତୁ ଖାଉନୁ। ଆଉ କେତେ ଦେବୁ?
କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି?
ତୁ ଯଦି ଏଇଟା ଖାଇଦବୁ, ଏଇ ଲଙ୍କାଟା, ମୁଁ ତ 20 ଟଙ୍କା ଦେବି।
20 ଟଙ୍କା ନୁହେଁ, ଯେତେ କହିଲୁ ଫାଷ୍ଟ କହ। କେତେ ଟଙ୍କା ଦେବୁ?
100ରୁ 20 ହେଇଗଲା।
କେତେ ଟଙ୍କା ଦେବୁ?
40 ଟଙ୍କା ଦେବି।
କେତେ ଦେବୁ?
ତୋର ନାଇଁ ମନେ 50 ଟଙ୍କା ଫାଇନାଲ।
ନା, କେତେ କମ, କେତେ କହିଥିଲୁ ଆଗେ ଏତିକି କହ।
ବାର୍ଗେନିଂ ହଉଛି।
କେତେ କହିଥିଲୁ?
ମୁଁ ତ କିଛି କହିନି। ଶୁଣ, 100 କହିଥିଲି, ମୋ ସାଲାରୀ ଆସିନାହିଁ।
ଲଙ୍କା ପକେଇଲୁନି। 70 ଟଙ୍କା ଦେବୁ?
50 ତୋର ନେଇକି ମନେ 50।
70 ଟଙ୍କା ଦେବୁ?
50, 55 ଟଙ୍କା।
70 ଟଙ୍କା ଦେବୁ?
55 ଫାଇନାଲ।
70 ଟଙ୍କା।
ନା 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 ନା, ହବନି, ନା ନା, ହବନି।
ଭିଡ଼ିଓ ଲମ୍ବା ହେଇଯିବ। ମୁଁ ଆଜ୍ଞା 25 ମିନିଟ୍ ଭିଡ଼ିଓ ହେଇଯିବ।
ଏ ମୂଳ ଉଠିବନି, କିଣା ନାହିଁ ଏତିକିରେ।
ଶୁଣୁ, ମୁଁ 100 ଟଙ୍କା ଦେବି ଯଦି ପୁରା ଗୋଟେ ନୂଆ ଲଙ୍କା ଆଣି ପୁରା ଗୋଟିଏ, ମୁଁ ଏଇନା 100 ଟଙ୍କା କାଢି ଉଠେଇବି।
ନା, ଏତିକିରେ ଯଦି 70 ଟଙ୍କା ଦେବୁ କହ।
ଏତିକିରେ 5 ଟଙ୍କା ବି ବନୁନାହିଁ ମୋ ହିସାବରେ ତ।
60 ଟଙ୍କା।
60 ଟଙ୍କା।
ଗୋଟେ ମିନିଟ୍ ରହ ଝିଅ।
ଦେଇଦେ, ତା କାନରୁ ଧୂଆଁ ବାହାରିବ, ଦେଇଦେ, କାନ୍ଦିବ କି?
ଗୋଟେ ମିନିଟ୍ ରହ, ଗୋଟେ ମିନିଟ୍ ରହ, ନହେଲେ ମୋ ହାତ ସାରା ଲଙ୍କା ଖାଇବୁ ମାନେ ଆହୁରି ପୋଡ଼ିବ।
ଭରିଗଲି।
ତୁ ହୁ ହା ହେଲୁଣି ମାନେ ତୋର କଟିଲା 60 ଟଙ୍କା ନା 6 ଟଙ୍କା ଦେମି।
ଏ ହୁଆ ହେଲି ବୋଲି ଖାଇଛି ନା।
ହବନି ଖାଇ ଦେଇକି।
ନଗୁନା।
ଦେଇଦିଅ।
ଆଗେ ଭିଡିଓରେ ଟିକେ ଦେଖା ଆଖିଟା ଦେଖା।
ରବେ। ଓ ହେଲା ହେଲା ହେଲା।
ଚାଲ।
କନ୍ଦେଇ ଦେଲା। ଏ ଫ୍ରିଜରୁ ମିଠାଟେ ଖୋଲିବ, ଖାଇଦେବ, ଆଉ କିଛି କରିବନି।
ଏବେ ତ 60 ଟଙ୍କା ବନୁଛି ଦବା।
ନ ଖାଇବା ଛୁଆକୁ ଲଙ୍କା ଟିକେ ଖୋଇଲୁ।
ମାଲୁ ସେ ଛୁଆ କେମିତି ହଉଛି।
ନେ ନେ, ଖାଇଦେ ଖାଇଦେ, ଏତେ କଷ୍ଟ କରନା, ଖାଇଦେ ନେ। ହେଟା ନୁହେଁ, ହେଟା ନୁହେଁ, ହେଟା ନୁହେଁ, ହେଟା ନୁହେଁ।
ତୁ ଭାବେ ମୁଁ 7ଟା ଖଣ୍ଡେ ଲଙ୍କା ପକେଇଥିଲି ମୋ ଇଏରେ।
ଏଇଟା।
ହାଉସ୍ ଦ ଜୋସ୍?
ସେଥିରେ ଆଖିରୁ ଲୁହ ଗଡ଼ି ଯାଉଛି।
ବବୁନ ବବୁନ ବବୁନ, ଟିକେ ଏଇପଟେ ଦେଖ।
ଆଗକୁ ଆଗକୁ ଦେଇଛି।
ବବୁନ।
ପଳା।
ଟିକେ ଦେଖ, ଟିକେ ଦେଖ।
ତମେ ରହ।
ବୋଉ ଭିଡିଓ ଦେଖିବ, ମତେ କୁଟିବ କି?
ମୋ ଭିଡିଓ କାଟିଦେବେ ତାହେଲେ। ବୋଉ ଦେଖ, ଆଣ୍ଟିକୁ ଦେଖେନି।
ଏଇ ବୋଉ ଆପେ ଦେଖୁଛନ୍ତି ଆଣ୍ଟି।
ବେଶୀ କଣ ରାଗ ଲାଗିଲା? ବେଶୀ କଣ ରାଗ ଲାଗିଲା?
ନା, ରାଗ ଅଛି ଲଙ୍କାଟା, ଲଙ୍କାଟା ରାଗ ଅଛି।
ମୁଁ ସେଇ ଲଙ୍କା ଆଣିଲି, 7ଟା 8ଟା ଖଣ୍ଡେ ଚୋବେଇଲି।
ଆମେ ଖାଇଛେ, ନ ଖାଇବା ଛୁଆ ନା, ଟୋଟାଲି ଖାଏନି।
ଚାଲ, ସତର 60 ଟଙ୍କା ଦେମି ଭାଇ ତୋର ବନୁଛି।
ଜିଭ ଛାଡ଼ିଦେ, ଜିଭ ଛାଡ଼ିଦେ, କମିଯିବ। ଜିଭ ଛାଡ଼ିଦେ ବାବା। କଣ?
ପଠା ପଠା।
ତୋ ଫୋନଟା ଧରତା।
ମୋ ଫୋନ୍ ସେଠି ତ ତୋର ଏଇଠି ଆସିବନି, ପଠା ପଠା। ମତେ ଏଠି କହିବ ପେଟିଏମ୍ ପର 60 रुपये प्राप्त हुए।
ଶୁଣ, ମୁଁ କଣ କହୁଛି।
ତୁ ଆଉ ଟିକେ ଘୁଞ୍ଚିଆ।
ହଳଦିଆ ଧରିବି ସେ।
ଶୁଣ, ମୁଁ କହୁଛି କଣ, ତୋ କ୍ୱେଶ୍ଚନ ଗୁଡା ପଚାରିଦବା।
ହଁ, କ୍ୱେଶ୍ଚନ ପଚାରିବା ତ କଣ ଖାଲି ବସି ପଚାରିବୁ ପା। ଏଇଟା ଉଠେଇଲା ସବୁ ପଚାରିବୁ। ମୁଁ ଘଣ୍ଟାଟେ ଟାଇମ୍ ଗଲାଣି ମୋର।
ହୁଁ, ଚାଲ ଚାଲ ପଚାରିଦବା, ତାପରେ ପଳେଇବି।
ପଇସାଟା ପଠା ପଠା ପଠା। 60 ଟଙ୍କା।
20 ଟଙ୍କାର କଥା ହେଇଥିଲା ବା।
985300*** ଭିଡ଼ିଓଟା ଅଛି, ନମ୍ବରଟା ଦେଇହେବନି। 27@YBL।
ଆରେ ମୋ ଫୋନ ପେ ଟା କାମ କରୁନି।
ତୁ ଏଇଠି ଦେଇକି ଯିବୁ। ସେ ପର୍ସଟା ଯୋଉ ନାହିଁ ନା, ପର୍ସଟା ବନ୍ଧା ପକେଇକି ଯିବୁ ଆଜି। ନାଲିଆ ପର୍ସ ନେଇକି ଆସିଛୁ, ସେଇଟା ରଖିଦେଇଯିବୁ। ହୁଁ, ହଁ, ସେଇଟା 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 ସେଇଟା, ଏଇ ଯୋଉ ମୁଣ୍ଡ ଭଳିଆ ଅଛି ସେଇଟା।
ଏ କଲ୍ ଆସିଗଲା। ହ୍ୟାଲୋ, ମୁଁ ଅଛି। ଚାଲ।
ତୁ ନା ନା, ଫୋନଟା ନୁହେଁ, ତୁ ଆଗେ ଫୋନ ପେ ଟା, ଫୋନଟା ପରେ ଫୋନ ପେ ଟା ଆଗେ।
ବ୍ୟାଙ୍କ ସର୍ଭର ଡାଉନ ଚାଲିଛି।
ଏ ବ୍ୟାଙ୍କ ସର୍ଭର ଏଇନା ଖୋଲିବ, ତୁ ପଠା। ହଁ ହଁ ହୁଁ, ନା କେତେ?
50 ଟଙ୍କା।
ହଁ, ଠିକ ଅଛି, ଏଇଟା ମାର। ହଁ, ଏଟା UPI pin କେତେ ଦେଖୁଛୁ?
ନା ନା, ଏବେ ଦେଖିନି ଦେଖିନି, ଜଷ୍ଟ ଇଏ କଲି ନେଇ ଆଇଲି।
ଦେଖିବନି।
ମୁଁ ଜାଣିନି ସେ UPI pin ମାରିଥିଲା ବୋଲି।
ହୁଁ, ନା, ହଁ, ଏବେ ଦେଖା, ଏବେ ଦେଖା କଣ।
ଏବେ ଦେଖା।
ତୋ ନମ୍ବର ତ ଦେଖେଇଲା।
ଓହୋ।
Payment successful.
ଏବେ ରାଗଟା କମ ଲାଗିଲା ଏବେ। ସତ କଥା, ଏବେ ଜଳିଆଟା କମିଗଲା। ଜିଭଟା ଯୋଉ ପଡୁଥିଲା
ପଇସା ପଇସା ମିଳିଗଲା ବୋଲି ଜଳିଆ କମିଗଲା।
ପୁରା ଶାନ୍ତି।
ଟାଉଟରଟା ସୁଦ୍ଧା ନାହିଁ।
ନା, ଏବେ ତୁ ଯାଇପାରିବୁ, ତୁ ଘରକୁ ଯାଇପାରିବୁ।
ଯା ପାଠ ପଢ, ଯା ପାଠ ପଢ, ପାଠ ପଢ।
ମୋ ପଇସା କଟିଗଲା।
ସନ୍ଧ୍ୟାବେଳେ ତ ବହୁତ ମାନେ ଛୋଟ କିଟି ପାଟି ସରିଗଲା। ତ ଏବେ ଚାଲନ୍ତୁ, ସେମାନେ ତ ପଢ଼ାପଢ଼ି କରୁଛନ୍ତି ଆଉ ମୁଁ ପଳେଇ ଆସିଲି। ଆକ୍ଚୁଆଲି ଛେନା କାଟିବି, ବହୁତ ସାରା କ୍ଷୀର ଷ୍ଟକ୍ ରହିଯାଇଛି, କାହିଁକିନା ଯେହେତୁ କେହି ନାହାନ୍ତି, ସବୁଦିନ କ୍ଷୀର ମଗା ହୁଏ, ତ ସେ କ୍ଷୀର ରହି ରହି ବହୁତ ସାରା କ୍ଷୀର ହେଇଯାଇଥିଲା। ତ ମୁଁ ଭାବିଲି କି ତାକୁ ଛେନା କାଟିଦେବୁ ଆଉ ଆଟଲିଷ୍ଟ ଛେନାରେ ଆମେ ତ 2 ଜଣ ଛେନା ଖାଇଦେବୁ, ତ ସେଥିପାଇଁ ଛେନା କାଟୁଛି। ତ ଛେନା କାଟିବାର ବହୁତ ସହଜ ଉପାୟ, ଆପଣମାନେ କ୍ଷୀରକୁ ପୁରା ଗପ ଗପକି ଫୁଟେଇ ଦେବେ। ଫୁଟେଇ ଦେଇକି ସେଥିରେ ଆପଣ ଟିକେ ଭିନେଗାର ପକାଇଦେବେ, ତ ଆରାମସେ ଛେନା କଟିଯିବ। ଦେଖନ୍ତୁ, ଏପଟେ ମୋର କ୍ଷୀର, ଆଜିର କ୍ଷୀର ବସିଛି ଆଉ ଏପଟେ ମୋର ଛେନା କଟା ସରିଯାଇଛି। ମାନେ ପାଣି ଅଲଗା, ଛେନା ଅଲଗା, ପୁରା ଡିଫରେଣ୍ଟ ହେଇଯିବ। ତ ଆପଣମାନଙ୍କୁ ଇଜିଲି ଛେନାକୁ ମାନେ ବାହାର କରିବାକୁ ସହଜ ହେବ, ତ କିଛି ଅସୁବିଧା ହେବନି। ତ ଚାଲନ୍ତୁ, ମୁଁ ଛେନା ଛାଣିଦିଏ ଆଉ ଭାବୁଛି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି, ଆଉ ଭିଡ଼ିଓ ବେଶୀ ଲଙ୍ଗ୍ କରିବିନି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଯଦି ଭଲ ଲାଗିଥିବ ଛୋଟ ଲାଇକ୍ କରିନେବେ। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଦେଖିପାରୁଥିବେ ମୋର କେତେ ସାରା ଛେନା ହେଲା।
ତ ଚାଲନ୍ତୁ, ଏଗୁଡ଼ାକୁ ଟିକେ ମାନେ ତାକୁ ଥଣ୍ଡା ପାଣିରେ ଧୋଇ ଦେଇକି ମୁଁ ଫ୍ରିଜରେ ରଖିଦେବି। ସକାଳୁ ଆମେ ଆକୁ ଟିଫିନରେ ଖାଇନେବୁ। ତ ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye, good night.